Hi friend, good morning friend. ଚାଲନ୍ତୁ ଯିବା ଛାତ ଉପରକୁ। ଯେଉଁ ଫୁଲଟା କାଲି କହୁନଥିଲି ଫୁଟିବ ବୋଲି, ଆଜି ଦେଖନ୍ତୁ ଫୁଟି ଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଗୁଲୁଗୁଲିଆ ସୁଲୁସୁଲିଆ, କେତେ ସୁନ୍ଦର ଦେଖାଯାଉଛି। ଏ ଗୋଟେ ବୁଢ଼ୀ ଆଣ୍ଟି ତା ଭିତରେ ବଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଦେଖନ୍ତୁ, ଏଇ ଫୁଲର କଲର୍ ଯାହା, ଏଇ ଫୁଲର କଲର୍ ସେୟା। ମୁଁ କହୁଥିଲି ନା, ଓ ବଢ଼ିଆ ଦେଖାଯାଉଛି। ଇଏ ତ ଆଉ ଇଏ ସବୁ କାଲି ଆଡ଼କୁ ଫୁଟିବ, ଏସବୁ କାଲି ଆଡ଼କୁ ଫୁଟିବ। ଆଜି ସକାଳୁ ନା ଦେଖନ୍ତୁ, ଏଇଠିକି କାଲି ମୁଁ ଯାଇଥିଲି, ସେ ଫୁଲ କତିକି ମୁଁ କାଲି ଯାଇଥିଲି। ଏଇ ସକାଳୁ ବହୁତ ସାରା କୁହୁଡ଼ି ପଡ଼ିଥିଲା। ଏବେ ବି ସକାଳ ହେଇଛି, କିନ୍ତୁ କୁହୁଡ଼ି ପଡ଼ିଲାଣି, ଖରା ଆସିଲାଣି। ବୁଲୁଛି ଆସିକି ଛାତରେ। ଆଉ ଚାଲ ଏବେ ଯିବା ତଳକୁ, ରୋଷେଇ ବାସ ଆରମ୍ଭ କରିବା। ଆଉ ଆଜି ସମସ୍ତେ ଚା ପିଇ ପୁଆକି ଗଲେଣି ଦୋକାନକୁ, ଯିଏ ଯୁଆଡ଼େ ଯିବା କଥା। ନା ବିଲେଇ କେଉଁଠି ଚଢ଼ିଛି ଚାଳ ଉପରେ, ନା କେଉଁଠି ପଶିଛ ନା କେଉଁଠି ପଶିଛ ନା ପାଲ ଭିତରେ। ଏଇନେ ପଶିବ ପଶିବ, ତା ଦେହରେ ଝିଟିପିଟି ହଉ କି ବେଙ୍ଗ ହଉ, ଯାହା ବି ଥିବ, କି ଏଣ୍ଡୁଅ ଫେଣ୍ଡୁଅ କି ଝିଟିକା ଫିଟିକା ଯାହା ବି ଥିବ, ସବୁ ଖାଇବ, ସବୁ ଖାଇକି ବାହାରିବ। ଚାଲ, ସମସ୍ତେ ଗଲେଣି ଯିଏ ଯୁଆଡ଼େ ଯିବା କଥା, ଆଉ ମୁଁ ବି ଖାଇସାରିଲିଣି। ଆଉ କିଛି ସମୟ ଗଲା ପରେ ରୋଷେଇବାସ ଆରମ୍ଭ କରିବା। ଆଉ ଚାଲନ୍ତୁ ଏବେ ଯିବା। ଚାଲ। ଆଉ ଖାଲି ଭାଇ ଖାଏନି, ଖାଇକି ତାର କାମକୁ ଯିବ। ଭାତ ଖାଇବ କି ଜଳଖିଆ ଖାଇବ ସିଏ ଜାଣିଛି, ତ ପଚାରିଲେ ଜଣାପଡ଼ିବ। ଆଉ ଚାଲନ୍ତୁ, ଆଜି ମୋ ଭାଉଜ ଆସିବାର ଅଛି ଆଉ ସେ ରାତି ବେଳକୁ ଆସିବେ ମେ ବି, କାହିଁକିନା ସିଏ ସକାଳୁ ଆସିଲେ କିଛି ଖାଇବେନି ଏଠି। ଆଜି ଦିନମାନ ଉପାସ ରହିବେ, କାହିଁକିନା ତାଙ୍କ ଘରୁ ଆସିବେ ନା। ତାଙ୍କ ଘରୁ ଯେଉଁଦିନ କୁହନ୍ତି ଝିଅ ବାପ ଘରକୁ ଗଲେ ଯଦି ରହିବ ତାହେଲେ 10ରୁ 15 ଦିନ ଯଦି ରହିବ, ତାହେଲେ ଶାଶୁଘରକୁ ଆସିଲେ ଶାଶୁଘରେ ସେଇଦିନ ଖାଆନ୍ତି, ଖାଇବା କଥା ନୁହଁ, ମାନେ ବାପ ଘର କୁଆଡ଼େ ଗରିବ ହେଇଯାଆନ୍ତି, ତ ସେଥିପାଇଁ ଖାଆନ୍ତିନି ଝିଅମାନେ। କିନ୍ତୁ ଆଜିକାଲି ତ ସମସ୍ତେ ଖାଉଛନ୍ତି, ଆଉ ଖାଇବେନି କ'ଣ ହେଇଛି କି? ନିଜ ଘର ତ ହେଲା ଆଉ ଶାଶୁଘର, ଆଉ ଖାଇବନି? ବାପ ଘରକୁ ଯାଇଛୁ, ଯଦି ଦୂର ଦୂରାନ୍ତରରୁ ଆସିଥିବ, ସକାଳୁ ଆସିବ, ଆଉ କ'ଣ ଦିନମାନ ଉପାସ ରହିବ କି? ସେଇଟା ତ ନୁହଁ ନା। ତ ଖାଇବା ଦରକାର ନିହାତି। କିନ୍ତୁ ଏଇଟା ଗୋଟେ ଅଛି। ଆଉ ମୋ ଭାଉଜ କିନ୍ତୁ ତାକୁ ମାନୁଛନ୍ତି। ଆଉ କିନ୍ତୁ ଆମ ଗାଁରେ କିଏ ମାନୁଛନ୍ତି କି ନ ମାନୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଭାଉଜ ସେ ପାଳୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ବାପ ଘରୁ ଯେଉଁଦିନ ଆସିବେ, ତାଙ୍କ ଘରୁ ଯେଉଁଦିନ ଆସିବେ, ସେଇଦିନ ସେ କିଛି ବି ଖାଇବେନି। ସେ ତାଙ୍କ ଘରୁ ଯାହା ବି ଆଣିଥିବେ କି ବାଟରେ ଯାହା କିଣିକୁଣାକି ଆଣିଥିବେ, ସେଇଦିନ ଖାଇବେ, ସେଇଆ ଖାଇବେ, ତାକୁ ହିଁ ଖାଇକି ଶୋଇବେ ସେ। ଆଉ ହଉ ଅଛି ଯାହା, ଆଉ ହଉ ସେ ଯାହା ବି ଥାଉ। ଚାଲନ୍ତୁ ଆମେ ଯିବା ଏବେ ତଳକୁ, ଭାଇ କ'ଣ ଖାଇବ ଆଉ ତାପରେ କ'ଣ ରୋଷେଇବାସ କରିବା। ତ ଚାଲନ୍ତୁ। ରିଧି I, Risu ଏଇଠି ଅଛି, ଆସୁନୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ରୋଷେଇ ଆରମ୍ଭ। ବିଲେଇ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ରୋଷେଇ ଆରମ୍ଭ କରିବା। ଆଉ ଆଜି ଆରମ୍ଭ କରିବା। ଆଉ ଯାଉଛି ଏବେ ଭାତ ବସେଇଦେବି, ତାପରେ ଆଉ କ'ଣ ରୋଷେଇ କରିବି ଆଜି? କ'ଣ ରୋଷେଇ କରିବି ଆଜି? ଡାଲମା କରିଦେବି ଆଉ ପୋଟଳ ଆଳୁ କୋବି ଭଜା ଭାଜିଦେବି। ଆଉ କ'ଣ କରିବି? ହଁ, ଶିମ୍ବରାଇ ଅଛି। ଆଉ କ'ଣ କରିବି? ଆଉ କିଛି ନାହିଁ।
ନାଇଁ। ଆରେ ହଁ, କାଲି ମୋ ଭାଇ ବାଡ଼ି ନିକଉଥିଲା, ତ ଶାଗ ଗଛଟା ହଣା ହେଉଥିଲା, ତ ଗଛଟା ହଣା ହେଉଥିଲା, ତ ସେଇ ଗଛଟା ହାଣିବା ଭିତରେ ଗୋଟେ ଆମ ଶାଗ ଗଛରୁ କିଛି ଡାହି ଭାଙ୍ଗିଗଲା। ତ ଡାହିରୁ ଶାଗ ଗୁଡ଼ା ଖାଲି 1:30 2ଟା ବେଳକୁ ତ ଶାଗ ଗୁଡ଼ା ଥିଲା, ତ ମୁଁ ତାକୁ ଆଣିକି ରଖିଦେଇଥିଲି। କାଲି ଆଉ ଭାଜି ନଥିଲି, ତ ଆଜି ପାଇଁକା ରଖିଦେଇଥିଲି। ତ ସେଇଟା ଅଛି, ଅଳ୍ପ ଦୁଇଟା ଅଛି, ମୁଁ ବେଶୀ ନାହିଁ। ତ ତାକୁ ଆମ ବାଡ଼ିରେ ଯେଉଁ ଶାଗ ଅଛି ତାକୁ ମିଶେଇକି ଭାଜିଦେବା। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିଦେବା। ତ ଡାଲମାଟା ବସେଇ ଦେଇକି ପନିପରିବା କାଟି ଦେଇକି ମୁଁ ଯିବି ଶାଗ ଦୁଇଟା ଧରିକି ଆସିବି ବାଡ଼ିରୁ। ତ ଚାଲନ୍ତୁ ଏବେ ଯିବା। ପନିପରିବା ବି ପକାଇ ଦେଇଛି, ଡାଲମା ପନିପରିବା ସବୁ ଯାଇ ପନିପରିବା ସବୁ ମାଡ଼ଗୋଳ ହେବାରେ ବ୍ୟସ୍ତ, ତାଙ୍କର ଫାଇଟିଂ ଚାଲିଛି କଡ଼େଇ ଭିତରେ। ଆଉ ଏଠି ପୋଟଳ, ଆଳୁ, କୋବି ସବୁ କାଟି ଦେଇଛି, ଆଉ ଏଇଟା ଶିମ୍ବ ରାଇ ପାଇଁକା କାଟି ଦେଇଛି। ତ ଚାଲନ୍ତୁ ଏବେ ଶାଗ ଆଣିବା ବାଡ଼ିରୁ, ଘୋଡ଼େଇ ଦେବା। ବିଲେଇ ଯାହା ବି କରୁଛନ୍ତି ବିଶ୍ୱାସ କରିବେନି, ଭାରି ହଇରାଣ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଶାଗ ନେଇକି ଆସିବା ବାଡ଼ିରୁ। ଆଉ ଅଳ୍ପ ଦୁଇଟା ଆଣିବା, ମୁଁ ବେଶୀ ଆଣିବାନି। ଗ୍ୟାସଟା ସିମ୍ କରିଦେଇକି ଯିବା। ଡାଲମାଟା ଫୁଟୁଥାଉ, ଚାଲ ଏବେ ଯିବା। ବଡ଼ ଥା, ମୁଁ ଯାଉଛି ବାରିରୁ ଶାଗ ଦୁଇଟା ଆଣିକି ଆସିବି। ହଉ, ତୁ ଛାତ ଉପରେ ଯାଉଛୁ କି? ହଉ, ଶାଗ ଦୁଇଟା ଆଣିବା। ଚାଲ ଏବେ ଯିବା। ଅଳ୍ପ ଆଣିବା, ବେଶୀ ନାହିଁ। ଆଉ ଅଳ୍ପ ତ ଥିଲା ଗୋଟେ କିଆରି ଟିକେ, କିନ୍ତୁ ବଡ଼ ବଡ଼ ହେଇଗଲାଣି। ତ ଆଉ ଗୁରୁବାର ପାଇଁ ରଖିଦେବା ସେତିକି। ଦେଖନ୍ତୁ, କାଲି ମୋ ଭାଇ ଏରା ଲଗେଇଛି ପିଆଜ ଆଉ ଶାଗ ବୁଣିଛି ଦୁଇଟା କିଆରି, ଆଉ ସେଠି ବି କ'ଣ ଗୋଟେ ଲଗା ହେଇଛି। ଏଇ ଗଛଗୁରା ସବୁ ହାଣି କି ସଫା କରିଦେଇଛି। ଆଉ ଏଇ ଗଛଟା ଦେଖନ୍ତୁ ହାଣିଦେଲା, ବଡ଼ ଗଛରେ ହେଇଥିଲା ନା, ଏଇଟା ନାଗାର୍ଜୁନ ଗଛ, ତ ସେଇଟା ହାଣିକି ସଫା କରିଦେଇଛି। ଆଉ ଏରା ସବୁ ଲଗା ହେବ, ଫସଲ ହଣା ହେଇଛି। ଆଉ ଷଣ୍ଢ ଦେଖନ୍ତୁ କାଲି କେମିତି ଭାଙ୍ଗି ଦେଇଛି ଆମ ବାଡ଼ିଟାକୁ, ରାତି 10ଟା ବେଳକୁ କେମିତି ଭାଙ୍ଗି ଦେଇଛି, ଶିଙ୍ଗରେ ଟେକିଦେଲା ଏକାଥରେ। ଶାଗ ଏରା ବଡ଼ ବଡ଼ ହେଇଯାଇଛି, ଏଇଟା ଥାଉ, ସେଇଗୁଡ଼ା ଯେଉଁଟା ହେଇଛି ସେଗୁଡ଼ା ନେଇଯିବା, ଆଉ ଏଇଥିରୁ ଦୁଇଟା ମିଶେଇକି ନେଇଯିବା। ଆଉ ଶାଗ ଧୋଇକି ନେଇ ଆସିଲି। ହଁ, କାଇଁ ରିଧି? ଏ ହେଇଟା କି ବାଇଗଣଟା? ଆମ ରିଧି ଦେଖନ୍ତୁ ମୋତେ ଖୋଜି ଖୋଜି ଆସିକି ଠିଆ ହେଇଛି କୋଉଠି। ବାଇଗଣଟା ଆଲୋ ମା, ଆଉ ଗୋଟେ ପାଉଁଜି କୁଆଡ଼େ ଗଲା କିଲୋ ବାଇଗଣୀ? ଏ ରିଧି ମା, ହଁ, କ'ଣ କହିଲୁ? ହଁ, ରିସୁର ଏଇଠିକା। କ'ଣ ଖାଇଛୁ କିଲୋ ମା? କ'ଣ ଖାଇଛୁ? ସୁସୁ କରିବୁ? ଆଉ କ'ଣ କହୁଛୁ ବୋଲ? ସୁସୁ ମାଡୁନି? ହଉ, ଆଉ ଯୋଉ କ'ଣ ଖାଇଛୁ ଦେଖ କହିଲୁ ବାଇଗଣୀ, କ'ଣ ଖାଇଛୁ କହିଦେ, କ'ଣ ଖାଇଛୁ? କ'ଣ ସେଇଆ ସେଇଆ କହିଲା, ମୁଁ ଖାଇଛି ସେଇଆ ସେଇଆ। କ'ଣ ଖାଇଛୁ କହିଦଉନୁ? ସେଇଆ ସେଇଆ ଖାଇଛି ନା କ'ଣ ଖାଇଛୁ କହିଦେ, ସତରେ କ'ଣ ଖାଇଛୁ? ସେଇଆ ସେଇଆ। କାମୁଡ଼ି ଦେବୁ ତୋ ଗାଲଟାକୁ? କାମୁଡ଼ି ଦେବି ଆଉ? ହଁ, ଟିକିଏ କାମୁଡ଼ି ଦଉଛି। ହଁ, ଟିକିଏ। ଏଇଠି ବସ। ନେ ବିସ୍କୁଟ ନଉନୁ, ଗୋଟେ ଖାଇବୁ? ନେ ଗୋଟେ ନେ।
ନାଇଁ।
ଖାଇବନି?
ଖାଇବାନି।
ଆଉ କ'ଣ ଖାଇଛୁ କହିଲୁ ମତେ? ସିମେଇ ଖାଇଛୁ?
ଦେଖରେ ସାଙ୍ଗମାନେ, ସେ ସିମେଇ ଖାଇଛି, କହିଲା ସେଇଆକୁ ସେଇଆ ଖାଇଛି। କାହିଁକି ନା ଲଙ୍କା ଲଙ୍କା ନେ, ହାତ ଦେଖା, ହାତ ଦେଖା, ହାତ। ଏଥିରେ ନା ଛାଡୁନ, ଛାଡ କଣ କହୁଛୁ? ହାତ ଦେଖା, ହାତ। ଆଙ୍କର ଆଙ୍କର କହୁଛ କହୁଛ କହୁଛ, ପଡ଼ିନି ପଡ଼ିନି ପଡ଼ିନି। ହଁ, ଦଉଛି। ବସ୍ତି ପଡ଼ି ହଲିବୁନି, ମୁଁ ଆସେ, ପଡ଼ିଯିବୁ ନହେଲେ। ହଁ, ସୁନା ଝିଅ। ଏଟା ଗେହ୍ଲେଇଟା ଆମର ବସିଛି ଲୋ। ଏ କଣ ଖାଉଛି ଦେଖେ। ପାଣି ପାଣି ନଉନୁ, ପିଇବ। ସେଇଟା ଏଇନେ ବଡ଼ ଢାଳିଛି।
କଣ ଖାଉଛୁ?
ଅମୁଲ ନେ। ଗରମ ଗରମ ପାଣି ପିଉନୁ, ଥଣ୍ଡା ହେଇଛି ନା। ରୋଷେଇ ପୁରା ସରିଗଲା ଫ୍ରେଣ୍ଡ, ରୋଷେଇ ମୋର ପୁରା ସରିଗଲା। ଆଉ ଶିମ୍ବରାଇ, ଡାଲମା, ଆଉ ଇଏ ପୋଟଳ ଆଳୁ କୋବି ଭଜା ମିକ୍ସ, ଆଉ ଇଏ ଶାଗ ଭଜା। ତ ରୋଷେଇ ପୁରା ସରିଗଲା। ବିଲେଇ ଯେଉଁ ଭଳିଆ ଉତ୍ପାତ ହେଉଛନ୍ତି, ୟାକୁ ରଖିବେନି ଜମା ବି। ତ ଚାଲନ୍ତୁ, ରୋଷେଇ ତମେ ଏଇଠି ଥାଅ, ହେଲା।
ଚାଲ ଏବେ ସିଲେଇ କରିବା। କେମିତି ପଡ଼ିଛି ଆମ ଜିନିଷ। ସକାଳୁ ମୁଁ ସିଲେଇ କରିଥିଲି, ସବୁନା କେମିତି ପଡ଼ିଛି। ଆସିକି 2ଟା ବାଜିଲାଣି, ତ ସେମିତି ପଡ଼ିଛି। ତ ଚାଲନ୍ତୁ ଏବେ ଆକୁ ସିଲେଇ କରିବା। ମୁଁ ଏଇଟା ସକାଳୁ କାଟିକି ରଖୁଥିଲି, ତ ପଳେଇଲି। ଆଉ ଚାଲନ୍ତୁ ଏବେ ଆକୁ ସିଲେଇ କରିବା। ଏଇ ଗୋଟେ କଟା ହେଇକି ଥୁଆ ହେଇଛି, ତାକୁ ସିଲେଇ କରିନି, ତାକୁ କାଟିକି ବସି ପଡ଼ିଛି। ସବୁ କାମ ମୋର ଅଧା ଅଧା, ଦରପନ୍ତରିଆ କାମ।